ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ନୂଆ ଅଧ୍ୟାୟ। ଜଣେ ଓଡ଼ିଶାର ଝିଅ ଆଉ ଜଣେ ଓଡ଼ିଶାର ବୋହୂ। ଜଣେ ବିଜେପିର ପ୍ରମୁଖ ମୁହଁ ଆଉ ଜଣେ ବିଜେଡିର ନୂଆ ଚେହେରା। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ପରେ ରାଜନୈତିକ ମହଲ ଏବେ ହଲଚଲ ହୋଇଯାଇଛି। କାରଣ ସୁଜାତା କେବଳ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ନୁହନ୍ତି, ବରଂ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସହ କାମ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳା। ତେଣୁ ସୁଜାତାଙ୍କୁ ନେଇ ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ପୁଣି ଥରେ ମଜବୁତ କରିବା ପାଇଁ ଖେଳିଛି ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସୁଜାତାଙ୍କୁ ଦଳର ଆଗଧାଡ଼ିର ନେତୃତ୍ୱରେ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ବି ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟରେ ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ସରକାରଙ୍କୁ ଆକ୍ରମଣ ଜାରି ରହିଥିବା ବେଳେ ଏଭଳି ସମୟରେ ସୁଜାତାଙ୍କ ବିଜେଡିରେ ଯୋଗଦାନ ଦଳ ପାଇଁ ଏକ ବଡ଼ ରାଜନୈତିକ ଶକ୍ତି ହୋଇପାରେ ବୋଲି ଆଶା କରିଛନ୍ତି ବିଜେଡି ନେତା। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ଦେଖିବାକୁ ମିଳିଲା ଯେ ବିଜେପିରେ ମଧ୍ୟ ଜଣେ ଦକ୍ଷ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ନେତୃତ୍ୱ ରହିଛି। ତେଣୁ ଏବେ ରାଜନୈତିକ ମହଲରେ ଏକ ନୂଆ ତୁଳନା ଆରମ୍ଭ ହୋଇଛି। ଓଡ଼ିଆ ଝିଅ ବନାମ ବିହାରୀ ବୋହୂ। ଉଭୟଙ୍କର ପ୍ରଶାସନିକ ଅଭିଜ୍ଞତା ରହିଛି, ଉଭୟ ରାଜ୍ୟ ପାଇଁ କାମ କରିଛନ୍ତି। ଆଉ ଏବେ ଉଭୟଙ୍କ ଉପରେ ଉଭୟ ରାଜନୈତିକ ଦଳଙ୍କ ମହିଳା ଭୋଟକୁ ନେଇ ବଡ଼ ଭରସା। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଗ୍ରାଉଣ୍ଡରେ ଉଭୟଙ୍କୁ ମଇଦାନରେ ଦେଖିବାକୁ ମିଳିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଆଉ ଏଥର ମହିଳା କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ତେବେ ସୁଜାତା କାର୍ତ୍ତିକେୟନ ବିଜେଡି ପାଇଁ ସତରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବେ କି ନା ଏହି ରାଜନୈତିକ ପଦକ୍ଷେପ ଦଳ ପାଇଁ ନୂଆ ଚ୍ୟାଲେଞ୍ଜ ଆଣିବ? ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ରାଜନୈତିକ ଲଢ଼େଇ ପରେ ଜଣାପଡ଼ିବାକୁ ଥିବାବେଳେ ଆଗକୁ ଓଡ଼ିଶା ଦେଖିବ ଓଡ଼ିଆ ଝିଅ ବନାମ ବିହାରୀ ବୋହୂର ହାଇ ଭୋଲ୍ଟେଜ ଫାଇଟ୍। ସେପଟେ ବିଜେଡି ସୁପ୍ରିମୋ ସୁଜାତାଙ୍କୁ ନେଇ ଖୁସି ଥିବାବେଳେ ବିଜେପି କିନ୍ତୁ କରିଛି କଟାକ୍ଷ। ତେବେ ଆଗକୁ ନବୀନଙ୍କ ଏହି ମାଷ୍ଟରଷ୍ଟ୍ରୋକ୍ ଦଳ ପାଇଁ ଲାଭ ଆଣୁଛି କି ବୁମେରାଙ୍ଗ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.